ବୋବା ବୋବା, ଏଇ ଗାଡ଼ିରେ ବସ, ଗାଡ଼ିରେ ବସ।
କଥା କହୁଛି କୁକୁଡ଼ା, ରାସନ ଆଣୁଛି କୁକୁର। ଆପଣ ଘରେ ଅନେକ ଜୀବଜନ୍ତୁ ପାଳୁଥିବେ, କିନ୍ତୁ ଆମେ ଏମିତି ଜଣଙ୍କ ଘରେ ପହଞ୍ଚିଥିଲୁ ଯେଉଁଠି ଜୀବଜନ୍ତୁ ଘରର ଜଣେ ଜଣେ ସଦସ୍ୟ ଥିଲେ। ଆପଣ ଭାବୁଥିବେ ଜୀବଜନ୍ତୁଙ୍କୁ ଘରେ ରଖିବା ପରେ ସେମାନେ ସଦସ୍ୟ ହୋଇଯିବେ, କିନ୍ତୁ ନା ଦର୍ଶକ ବନ୍ଧୁ, ଏମାନେ ଘରେ ରହୁଛନ୍ତି ବୋଲି ଘରର ସଦସ୍ୟ ନୁହନ୍ତି, ଘରର କାମ ମଧ୍ୟ କରନ୍ତି। ଏଇ ଦେଖୁନାହାନ୍ତି ଏହି କୁକୁରକୁ। ଏହି କୁକୁର ନାମ ହେଉଛି ଜାକି। ମାଲିକଙ୍କ କହିବା ଅନୁସାରେ ଖେଳ ଦେଖାଇଥାଏ ଜାକି। ଏବଂ ସବୁଠାରୁ ରୋଚକ କଥା ହେଉଛି ଘରର ସଉଦା ଦୋକାନରୁ ଆଣିପାରେ ଜାକି। ବିଶ୍ୱାସ ହେଉନି ନା? ଦେଖନ୍ତୁ କେମିତି ବ୍ୟାଗ୍ ଧରି ଦୋକାନକୁ ଚାଲିଲା ଜାକି। ଏବେ ଦୋକାନରେ ପହଞ୍ଚି ସଉଦା ମାଗୁଛି ଏବଂ ଦୋକାନୀ ମାଉସୀ ଜଣକ ସଉଦା ଦେବା ପରେ ବ୍ୟାଗଟିକୁ ଦାନ୍ତରେ କାମୁଡ଼ି ଚାଲିଲା ଘରକୁ। ତେବେ ଆସନ୍ତୁ ଦୋକାନୀ ମାଉସୀ କ'ଣ କହୁଛନ୍ତି ଶୁଣିବା।
ମା, କ'ଣ କହିବେ? କୁକୁରଟେ ଆସିଥିଲା, ଏବେ ଜିନିଷ ନେଇକି ଗଲା। କେତେ ଦିନ ହେଲା ଏମିତି କୁକୁର ନେଉଛି ଜିନିଷ ଆପଣଙ୍କ?
ସବୁଦିନ ଆଉଛି, ସବୁଦିନ ଆସିକି ଯାହା କହିବେ ସେ ଠିଆ ହେଇକି ସେ ନେଇକି ଚାଲିଯିବ।
ମାନେ କେମିତି ଆସିକି ମାଗେ?
ଭୁକିବ, ଭୁକିବ ମାନେ ଜାଣିପାରିବ ତମେ ସେ ମାଗିଲା।
ଆପଣ ତାକୁ ବ୍ୟାଗରେ ପୁରେଇକି ଦେଇ ଦିଅନ୍ତି ଆଉ ସିଧା ସିଏ ନେଇକି ଯାଏ?
ହଁ।
ଆଉ କିଛି ମାନେ ଏମିତି ଫୋପଡ଼ା ଫିଙ୍ଗା କିଛି ଦୁଷ୍ଟାମି?
ନା, ସେସବୁ କିଛି ନାହିଁ।
ଆଉ ଲୋକମାନେ ଠିଆ ହେଇଛନ୍ତି, ତାଙ୍କୁ କିଛି ଅସୁବିଧା?
କିଛି କରିବନି। ତା ଯୋଉ ଭଳିଆ କହିବ ସେ ସେଇଭଳିଆ ନାଚିବ, ସଲାମ କରିବ ତମକୁ, ଯୋଉ ନମସ୍କାର କରିବ, ସବୁ କରିବ ସିଏ।
ଆପଣଙ୍କୁ କେମିତି ଲାଗେ ଦେଖିକି ଗୋଟେ କୁକୁର ଅଛି? ଆପଣ କ'ଣ ଭାବୁଛନ୍ତି ମନରେ ଯେ କେତେ ଖୁସି ଲାଗୁଛି ଗୋଟେ କୁକୁର?
ବହୁତ ଖୁସି ନା। ତା ସେ ଆଇନା, ଆମେ ବା ଡାକୁ ତାକୁ ଜାକି ବୁଲିକି, ତା ନାଁ ଜାକି।
ଆଜ୍ଞା, ପ୍ରତ୍ୟେକ ଦିନ ଆସେ?
ହଁ, ସବୁଦିନ ଆସିବ ସାଙ୍ଗେ ସାଙ୍ଗରେ ଗାଡ଼ିରେ। ଆଉ ସୁର ଏଇଠି ବସିଥିବ, ମୋ ପୁଅ, ଜାକି ଆଇଲୁ, ଆସିବ, ସେ ଠିଆ ହେଇକି ଗୋଡ଼ ଦେଇକିରି କହିବ ହୁ ହୁ, କାହିଁକି ଡାକିଛୁ କହ ତାମାନେ। ଆଉ ବିସ୍କୁଟଟେ ଦେଲେ କେତେବେଳେ ନବ, ନହେଲେ ନବ ନାହିଁ। ଖାଇବନି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଦୋକାନୀ ମାଉସୀ ଜଣକ କ'ଣ କହୁଥିଲେ? ରହିଯାଆନ୍ତୁ, କାହାଣୀ ଏତିକିରେ ସରିନି। ଏହି ଘରେ ଗୋଟେ କୁକୁଡ଼ା ମଧ୍ୟ ଅଛି। ଆପଣ ଭାବୁଥିବେ ଇଏ କ'ଣ ନୂଆ କଥା, କିନ୍ତୁ ନୂଆ କଥା ଅଛି ଦର୍ଶକ ବନ୍ଧୁ। ଏହି କୁକୁଡ଼ା ସାଧାରଣ କୁକୁଡ଼ା ନୁହେଁ। ଏହି କୁକୁଡ଼ା ମାଲିକଙ୍କ କହିବା ଅନୁଯାୟୀ ବସିଥାଏ ଏବଂ ମାଲିକଙ୍କ କହିବା ଅନୁସାରେ ବୋବାଇଥାଏ। ବିଶ୍ୱାସ ହେଉନି ନା? ତାହେଲେ ଆପଣ ନିଜ ଆଖିରେ ଦେଖିନିଅନ୍ତୁ।
କୋଉଠୁକା ବୋବା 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 ବୋବା, ହଁ ବୋବା, ଆସେ ଆସେ, ଉଡ଼ିଗା, ଆସେ, ଉଡ଼ିଗା।
ହଁ ଦର୍ଶକ ବନ୍ଧୁ, କେମିତି କୁକୁଡ଼ାଟି ମାଲିକଙ୍କ କଥା ଶୁଣୁଛି। ହେଲେ କାହାଣୀ ଆହୁରି ରହିଛି। ଏହି ବ୍ୟକ୍ତି ଜଣଙ୍କ ଘରେ କିଛି ପାରା ମଧ୍ୟ ଅଛନ୍ତି। ଆପଣ ଭାବୁଥିବେ ପାରା ରହିବା କେଉଁ ନୂଆ କଥା, କିନ୍ତୁ ନିଆରା କଥାଟି ହେଲା ଏହି ବ୍ୟକ୍ତି ଜଣକ ଯୁଆଡ଼େ ଯାଆନ୍ତି ତାଙ୍କ ସାଥିରେ ପାରାମାନେ ଗୋଡ଼େଇ ଗୋଡ଼େଇ ଯାଇଥାନ୍ତି ଏବଂ ତାଙ୍କ ହାତରେ ଖାଇଥାନ୍ତି, ତାଙ୍କ ମୁଣ୍ଡରେ ବସି ବୁଲିଥାନ୍ତି। ପାରାମାନଙ୍କୁ ଡାକିଲେ ହାତକୁ ଚାଲି ଆସନ୍ତି। ଏହି ନିରୀହ ଜୀବମାନଙ୍କୁ କେମିତି ପ୍ରଶିକ୍ଷଣ ଦେଇଛନ୍ତି ପଲେଇ ବାବୁ, ଆସନ୍ତୁ ଶୁଣିବା।
ମୋ ନାଁ ହେଉଛି ପ୍ରଦୀପ କୁମାର ପଲାଇ। ମୁଁ ବିଜନେସ୍ କରେ ଆଉ ଭୁବନେଶ୍ୱର ରହୁଛି। ଆଚ୍ଛା, ଗୋଟେ ଜିନିଷ ମନେ ରଖନ୍ତୁ, ମୋର ଗୋଟେ ଏମ୍ ରହିଲା ସମସ୍ତଙ୍କୁ ପୋଷା ବନାଇବା ପାଇଁ। ପୋଷା ଗୋଟେ ଜିନିଷ ଗୋଟେ ବନେଇଲେ ଗୋଟେ ସମସ୍ତେ ପାରା, କୁକୁଡ଼ା, କୁକୁର ସମସ୍ତେ ରଖୁଛନ୍ତି, କିନ୍ତୁ ପୋଷା ବନେଇବାର କେହି ରଖୁନାହାନ୍ତି। ତେଣୁକରି ପୋଷା ବନେଇବା ପାଇଁ ମାଇଣ୍ଡରେ ମେକଅପ୍ କଲି, ଦିନ ରାତି 24 ଘଣ୍ଟା ତାଙ୍କ ପଛରେ ଲାଗିଲି। ଛୋଟ ଛୁଆ ଆଣିକି ସେଇଠୁ ତାଙ୍କୁ ଶିଖିବା ଆରମ୍ଭ କଲି, ଯାହାକି ବର୍ତ୍ତମାନ ଡାକିଦେଲେ ପାଖକୁ ଆସୁଛନ୍ତି, ଖାଉଛନ୍ତି, ପ୍ଲସ୍ ଅଫିସ୍ ବି ଯାଇପାରୁଛି ଟାଇମ୍ରେ। ଆଜ୍ଞା, ସମସ୍ତେ ପାରା ରଖିଛନ୍ତି, ମୁଁ ଜାଣୁଛି। ପାରା ସମସ୍ତେ ଉଡ଼ଉଛନ୍ତି, ମୋର ସମୟ ନାହିଁ ଉଡ଼େଇବାର। ଆଉ ଗୋଟିଏ ଜିନିଷ ଦେଖନ୍ତୁ ଆପଣ, ଝାରପଡ଼ାର ଦୁଃଖୀଶ୍ୟାମ ମାଥା, ସେ ବର୍ତ୍ତମାନ ଅଲ୍ ଇଣ୍ଡିଆରେ ବି, ଷ୍ଟେଟ୍ ବାହାରେ ବି ନାଁ କରିଗଲେଣି, କାରଣ ତାର ରାତିରେ ପାରା ଉଡ଼ଉଛନ୍ତି। ଆଉ ସେଇଭଳି ତ ଆମେ କରିପାରିବୁନି। ଆଉ ଦୁଃଖୀ ମାଥା ଯେଉଁଭଳି ପାରାର ନାଁ କରିଗଲେ, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି କହିବା, କୁକୁରଟି ଯାଇ ପାନ ଆଣି ଦଉଛି, କ୍ଷୀର ଆଣି ଦଉଛି, ଆପଣଙ୍କ ପରିବା ଆଣି ଦଉଛି, କେମିତି ଆଜ୍ଞା ତାକୁ ସମୟ ଦେଇ କେମିତି ଶିଖେଇଛନ୍ତି?
ତାକୁ ଏଇଭଳି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସବୁବେଳେ ଲାଗେ। ତାକୁ କିଛି ଗୁଡ଼ା ଫୁଡ଼ିଂ ଦେଇକି ତାକୁ ଶିଖେଇବାକୁ ପଡ଼େ। କଂସା ଆଣେ, ଏ ମାମିକି ଡାକେ, ଏ ପାନ ଆଣେ, ଏଇଭଳିଆ ସବୁ ବତେଇବାକୁ ପଡ଼େ। ବତେଇଲା ପରେ ଛୋଟବେଳୁ ତାକୁ ଏଇଭଳିଆ ପ୍ରାକ୍ଟିସ୍ କରେ। ପ୍ରାକ୍ଟିସ୍ କଲା ପରେ
ଯଦି ଦେଖିବା, ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା, କୁକୁଡ଼ା ଆପଣଙ୍କର ବୋଲ ମାନୁଛି।
ହଁ, କୁକୁଡ଼ା ମୋର ଦୁଇଟି ଥିଲେ। ଦୁଇଟିରେ ଗୋଟେ 10 8 ବର୍ଷ ହେଲା ପରେ ମରିଗଲା। ଆଉ ଗୋଟେ ବର୍ଷ ଏଟାକୁ 5 ବର୍ଷ ହେଇଛି। ଆଉ ଇଏ କୁକୁଡ଼ା ଛୁଆଟା ପାରା ପାଖରେ ଅଣ୍ଡାଟି ବସିଥିଲା। ଗାଁରୁ ଏଇ ଅଣ୍ଡା ଛୁଆଟି ଆଣିଥିଲି। ପ୍ଲସ୍ ତାକୁ ଛୋଟବେଳୁ ଖାଇବା ପିଇବା ଦେଇକି ତାକୁ ଟ୍ରେନିଂ ଦେଲି, ପାଖକୁ ଆସିବ କେମିତି, ବୋବେଇବ କେମିତି, ଆଉ ସାଙ୍ଗରେ ଯିବ କେମିତି, ତାକୁ ସେଇଭଳି ପ୍ରୋସେସରେ ତାକୁ ଶିକ୍ଷା ଦିଆହେଲା।
ଯଦି କହିବା, ଆପଣ କୁକୁଡ଼ା, ପାରା ସମସ୍ତଙ୍କୁ ରଖିଛନ୍ତି।
ଆଜ୍ଞା।
କେମିତି ରଖୁଛନ୍ତି ସେମାନଙ୍କୁ ନିଜ ପିଲା ଭଳିଆ?
ହଁ, ଏଇଟା ଘର ପରିବାରକୁ ଟିକେ ଦୂରେଇ ରଖିବାକୁ ପଡ଼ୁଛି। ଆଉ ସମୟ ବି ଆଙ୍କ ପାରା, କୁକୁର, କୁକୁଡ଼ା ଏଙ୍କର ଆଗେ ବୁଝେ, ଆଉ ତାପରେ ନାତି ନାତୁଣୀ ପ୍ଲସ୍ ଘରର ଟିକେ ପଛରେ ବୁଝେ।
ଘରେ କିଏ ଅଶାନ୍ତି ହୁଅନ୍ତିନି?
ଆଉ ଘରେ ଅଶାନ୍ତି ତ କେହି ହୁଅନ୍ତିନି, ଭାରି ଖୁସି ହୁଅନ୍ତି। ଆଉ ବେଳେବେଳେ ଟିକେ ଅଶାନ୍ତି କ'ଣ, ଏଇ ଛୁଆ ଖାଇଲେନି ପିଇଲେନି, ତା ସମୟ ଦେଇପାରେନି ଟିକେ। ଆଉ
ବ୍ୟସ୍ତ ବହୁଳ ଜୀବନରେ କେତେ ସମୟ ଦିଅନ୍ତି ଏମାନଙ୍କୁ?
ଏମାନଙ୍କୁ ସକାଳୁ 2 ଘଣ୍ଟା, 7ଟାରୁ 9ଟା ପର୍ଯ୍ୟନ୍ତ 2 ଘଣ୍ଟା ସମୟ। ତାପରେ ଲଞ୍ଚରେ 2ଟାରୁ 4ଟା ପର୍ଯ୍ୟନ୍ତ ସମୟ। ତାପରେ ରାତି 10ଟା ପରେ ରାତିରୁ 12ଟା ପର୍ଯ୍ୟନ୍ତ ସମୟ ଦିଏ, 2 ଘଣ୍ଟା ଲେଖା ସମୟ ଦିଏ।
ଯଦି କହିବା, ଯଦି ଆପଣ ବାହାରକୁ ଯାଆନ୍ତି କେବେ, ଆପଣଙ୍କୁ ନ ଦେଖେ, କେମିତି ଆପଣଙ୍କୁ ଫିଲ୍ କରେ ଆସିଲା?
ଆଉ ବାହାରୁ ନା, ବର୍ତ୍ତମାନ ମୁଁ ବାହାରକୁ ଗଲେ ମୋ ପାଇଁ କେତେ ଏତେଟା ଫିଲିଂ ନାହିଁ। ମୋ ଫ୍ୟାମିଲି ଗଲେ ତାଙ୍କ ପାଇଁ ବହୁତ ମାନେ ତାଙ୍କର କୁକୁରର ଦୁର୍ବଳତା ଆସିଯାଏ, ନ ଦେଖିଲେ ସେ ଖାଇବନି, ଇଏ କରିବନି, ଆଫେକ୍ସନ୍ଟା।
ଯଦି କହିବା, ଆପଣ ଗୋଟେ ଗାଡ଼ି ବି କିଣିଛନ୍ତି ସେମାନଙ୍କୁ ନେଇକି ଯିବା ପାଇଁ ଗାଁକୁ।
ହଁ, ମୋର ଗୋଟେ ଜିପ୍ସି ଅଛି। ଯଦି ମୁଁ ଗାଁକୁ ଗଲେ ତାଙ୍କୁ ତ ଛାଡ଼ିକି ଯାଇ ହେବନି। ପ୍ଲସ୍ କୁକୁର, ପାରା ଆଉ କୁକୁଡ଼ା ସମସ୍ତଙ୍କୁ ସାଥିରେ ଧରି ଗାଁକୁ ନେଇକି ଯାଏ।
ଆଜ୍ଞା, ମାନେ ନିଜର ଫ୍ୟାମିଲି ସାଙ୍ଗରେ ବି ଏମାନେ?
ହଁ, ଏ ଫ୍ୟାମିଲି ସାଙ୍ଗରେ ଯାଆନ୍ତି ସବୁ ମେମ୍ବର।
ଆଜ୍ଞା, ଏମାନେ ଯଦି କହିବା, ସକାଳୁ ୟାଙ୍କ ପଛରେ ଆପଣ କେତେ ଖର୍ଚ୍ଚ କରନ୍ତି? ଖାଇବାକୁ କେମିତି କ'ଣ ଦିଅନ୍ତି?
ନା, ଖର୍ଚ୍ଚ ତ କିଛି ନାହିଁ। ତାଙ୍କର ପାରାଙ୍କର ଖାଇବାଟା ହେଉଛି ଗହମ, ମଟର, ବୁଟ, ପ୍ଲସ୍ ଖରାବେଳେ ବି ସେ ଗହମ, ମଟର, ରାତିରେ ମଧ୍ୟ ରୁଟି, ବାସି ରୁଟି।
ଯଦି କହିବା, ଏଇ ଆଜିକା ଦୁନିଆରେ ମଣିଷ ମଣିଷର ବିଶ୍ୱାସ ଜିତି ପାରୁନି, କିନ୍ତୁ ଆପଣଙ୍କର ବିଶ୍ୱାସ।
ନା, ମୋର ବର୍ତ୍ତମାନ ଦେଖନ୍ତୁ, ମଣିଷ ତ ଦୂରର କଥା, ଆଜି ପଶୁ ପକ୍ଷୀ ଯିଏ ରଖିଛନ୍ତି ସେ ଜାଣିପାରୁଥିବେ ତାହାର ଗୁରୁତ୍ୱ କ'ଣ।
ଆପଣ ମାନେ କେତେ ଖୁସି ଅଛନ୍ତି ଏମାନଙ୍କୁ?
ମୁଁ ଏମାନଙ୍କର ରଖିଲେ ମୁଁ ବହୁତ ଖୁସି ଅଛି। ଏ ପାରା, କୁକୁର, କୁକୁଡ଼ା ସାଙ୍ଗରେ ସମୟ ବହୁତ କାଟେ। ଅଫିସରୁ ଆସିଲା ପରେ ଆଗେ ଆଗ କଥା ଚିନ୍ତା କରେ, ତାପରେ ଘର କଥା।
କ'ଣ କହିବେ ଆଜ୍ଞା, ପଶୁ ପକ୍ଷୀଙ୍କୁ ନେଇକି ଯୁବପିଢ଼ିଙ୍କୁ କ'ଣ ମେସେଜ?
ଆଜ୍ଞା, ପଶୁପକ୍ଷୀ କଥା ମୁଁ କହିବାକୁ ଯାଉଛି। ସାଧାରଣତଃ ଦେଖନ୍ତୁ, ସିଏ ଗୋଟିଏ ଜୀବ, ତାଙ୍କର କିଛି ବୁଦ୍ଧି ସୁଦ୍ଧି କିଛି ନାହିଁ। ତେଣୁ ଆମେ ତାଙ୍କୁ କେମିତି ଖାଇବାକୁ ଦେବା ସମୟରେ, କୁକୁରକୁ କେମିତି ମେଡ଼ିସିନ ଦିଆଯିବ, କୁକୁରକୁ କେମିତି ଖାଦ୍ୟ ଦିଆଯିବ। ତାପରେ ବାହାରେ ଲୋକମାନେ ବହୁତ ବାହାର କୁକୁରକୁ ବାଡ଼ାବାଡ଼ି କରୁଛନ୍ତି, ପୁରା ପକ୍ଷୀ ବାଡ଼ାବାଡ଼ି କରୁଛନ୍ତି, ସବୁ କରୁଛନ୍ତି। ଏତିକି ମୋର ଅନୁରୋଧ ଯେ ପଶୁପକ୍ଷୀ କୌଣସି ଅତ୍ୟାଚାର ନ କରନ୍ତୁ। ଆଉ ଯେଉଁଠି ଯାହା ହେଲେ ବି ତାଙ୍କୁ ଡକ୍ଟର ଟ୍ରିଟମେଣ୍ଟ କରାନ୍ତୁ ବା ଭଲ ମନ୍ଦ ବୁଝନ୍ତୁ।
ଯଦି କହିବା, ଆପଣଙ୍କ ଭଳିଆ ଆଦରି ନେଲେ ପଶୁପକ୍ଷୀ ବି ସେମାନଙ୍କୁ ଆଦରି ନେବେ ମଣିଷକୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆପଣଙ୍କର ଯଦି ପଶୁ ପକ୍ଷୀ ଆପଣ ସେଇଭଳିଆ ଯଦି ଖାଦ୍ୟ ଦେବେ, ଆଦରି ନିଶ୍ଚିନ୍ତ ଆଦରି ଯିବେ ଆପଣଙ୍କ ପାଖକୁ।
ବ୍ୟୁରୋ ରିପୋର୍ଟ, ସକାଳ ଖବର।